ଶ୍ରୀ ଅରବିନ୍ଦ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର 13ତମ ପ୍ରତିଷ୍ଠା ଦିବସ। କଟକ ସହରର ମଧୁପାଟଣା ଅନ୍ତର୍ଗତ ଶ୍ରୀରାମନଗରଠାରେ ଶ୍ରୀ ଅରବିନ୍ଦ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର 13ତମ ପବିତ୍ର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ବିଦ୍ୟାଳୟ ଏକ ଆଧ୍ୟାତ୍ମିକ ବିଜ୍ଞାନ ବିଦ୍ୟାଳୟ, ଯେଉଁ ସ୍ଥାନରେ 13 ବର୍ଷ ପୂର୍ବରୁ ଶ୍ରୀ ଅରବିନ୍ଦଙ୍କ ଅଂଶ ସ୍ଥାପନା ହୋଇଥିଲା। ତେଣୁ ଏହା ଏକ ପବିତ୍ର ସ୍ତୁତି ସ୍ଥାନ। ଏହି ବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ର ଓ ଛାତ୍ରୀ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଜ୍ଞାନଧାରାରେ ଅନୁପ୍ରାଣିତ। ଆଧ୍ୟାତ୍ମିକ ମାର୍ଗରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଉକ୍ତ ପବିତ୍ର ଉତ୍ସବରେ ବିଦ୍ୟାଳୟର 2100 ଛାତ୍ରଛାତ୍ରୀ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସକାଳ 8ଟାରୁ ପତାକା ଉତ୍ତୋଳନ ଆରମ୍ଭ ହୋଇଥିଲା। ତାପରେ ପ୍ରଦୀପ ପ୍ରଜ୍ୱଳନ ଓ ପ୍ରାର୍ଥନା କାର୍ଯ୍ୟ ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅନାଦି ଚରଣ ସାହୁ, ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସ୍ୱାଇଁ, ଶ୍ରୀ ଅରବିନ୍ଦ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମାକାନ୍ତ ସାହୁ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଲେଙ୍କା ଓ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଦାସ, ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କ ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମୋର ନାମ କୁଳମଣି ଦାସ। ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଓ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜର ସମ୍ପାଦକ ଅଛି। ଏ ଅନୁଷ୍ଠାନଟି ପରିଚାଳନା କରୁଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ କଲେଜ ପର୍ଯ୍ୟନ୍ତ ମୁଁ ନିଜେ ନିଜ ପ୍ରଚେଷ୍ଟାରେ ଏପର୍ଯ୍ୟନ୍ତ ଅନୁଷ୍ଠାନ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆନୁଆଲ୍ ଫଙ୍କସନ୍, ସେ ବିଷୟରେ କ'ଣ କହିବେ?
ଆଜି ଦିନଟି 2010 ମସିହା 12/12/2010 ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ଏ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା। ମହାସମାରୋହରେ ବହୁତ ହଜାର ହଜାର ଭକ୍ତମାନଙ୍କ ସମାରୋହରେ ଅଧ୍ୟାପକ ମହାପାତ୍ର ମୁରଲୀ ସାହୁ, ଚନ୍ଦ୍ରଶେଖର ରଥ, ବୁଧାନନ୍ଦ ରାୟ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ସହଯୋଗରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା କରାଯାଇଥିଲା। ଆଜି ତା'ର ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ କରୁଛୁ।
ସେ ବିଷୟରେ କେଉଁମାନେ ଗେଷ୍ଟ ଆସିଛନ୍ତି?
ଗେଷ୍ଟ ଅଛନ୍ତି ଆମ ଓଡ଼ିଶାର ଅର୍ଗାନାଇଜର, ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀର ସଂଗଠକ ଶ୍ରୀ ଅନାଦି ଚରଣ ସ୍ୱାଇଁ ଆଉ ସାବିତ୍ରୀ ମହାକାବ୍ୟର ପ୍ରବକ୍ତା ଶ୍ରୀ ମହେନ୍ଦ୍ରନାଥ ସ୍ୱାଇଁ, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ସତ୍ୟଜିତ ମହାନ୍ତି ଆଉ ଅନ୍ୟାନ୍ୟ ବନ୍ଧୁମାନେ।
ମୁଁ ସତ୍ୟଜିତ ମହାନ୍ତି। ମୁଁ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜର ପ୍ରେସିଡେଣ୍ଟ ଅଛି।
ଯେଉଁ ଅରବିନ୍ଦଙ୍କ ନାଁରେ ଯେଉଁ ହେଇଛି କଲେଜଟି, ଯେ ଏଇଟା ଶ୍ରୀ ଠାକୁରଙ୍କର କ'ଣ ଆ ଦେହରେ ମହିମା ଅଛି? ଏଇଟା ତାଙ୍କରି ନାଁରେ?
ସବୁ କିଛି ତାଙ୍କରି ପାଇଁ ହେଇଛି। ଆଣ୍ଡ କୁଳମଣି ଭାଇ ଆଉ ଆମ ବାସନ୍ତୀ ଅପା ମିଶିକି ଏଟାକୁ ପ୍ରତି ବହୁତ ମାନେ ଏକ୍ସଟ୍ରିମ୍ ଇଏ ପରିଶ୍ରମ କରି ଏଇଟାକୁ ଏଷ୍ଟାବ୍ଲିଶ କରିଛନ୍ତି with the blessing of Sri Aurobindo and Shri
ତାଙ୍କର ଏଠି ଦେହାଂଶ କ'ଣ?
ଦେହାଂଶ ସ୍ଥାପନ ହେଇଥିଲା ତ ଏଇ 12 ବର୍ଷ ତଳେ। ଏଇ ମହୋତ୍ସବ ହେଇକି ଏଠାରେ ସ୍ଥାପନ ହେଇଥିଲା। ଆଣ୍ଡ ଦେହାଂଶ ସ୍ଥାପନ ହେବା ପରେ ଏଠିକାର ବାତାବରଣ, ଏହାର ସ୍ପିରିଚୁଆଲିଜିମ୍, ଏ ଜାଗାର ମହତ୍ତ୍ୱ ବହୁତ ବଢ଼ିଗଲା। ଏ ଜାଗା ଏଇ ଦୁଇ ଜଣ ମହାନ ବ୍ୟକ୍ତିଙ୍କ ଅକାଳ ପରିଶ୍ରମ ଯୋଗୁଁ ଏ ଜାଗା ଆହୁରି ଉତ୍ତରୋତ୍ତର ଉନ୍ନତି କରିବ, ବହୁତ ଆଗକୁ ଯିବ। ଦେଖିବେ, ଆପଣମାନେ ତ ଅଛନ୍ତି ଏଠି, ଦେଖିବେ, ସେ ଶକ୍ତିର ପରିଚୟ ଆପଣମାନଙ୍କୁ ମିଳିବ। ଆହୁରି ବହୁତ ବଢ଼ି ବି ଗଲାଣି। ମୁଁ ତ ଆପଣମାନେ ମାର୍କ କରିଥିବେ ଯେ ଆଗରୁ ଆସିଥିବେ 10 ବର୍ଷ ତଳେ ଆଉ ଅବି ଭିତରେ କେଉଁଠି ପହଞ୍ଚିଲାଣି, ଆହୁରି ପହଞ୍ଚିବ। ଏହାର ମହତ୍ତ୍ୱ ସେତେବେଳେ।
ସାର୍, ସରକାରଙ୍କର ଅନୁକମ୍ପା କିଛି ଅଛି ଏଠି?
ଅନୁଦାନ କ'ଣ ରହିଛି?
ସରକାରଙ୍କ ଅନୁଦାନ ଦେଖନ୍ତୁ, ଡାଇରେକ୍ଟଲି ଆମମାନଙ୍କୁ ଆଜି ଯାଏଁ କିଛି ମିଳିନି, କିନ୍ତୁ ଆମେ ଭାବୁଛୁ ଯେ ନିଶ୍ଚୟ ମିଳିବ, ସରକାରଙ୍କ ଅବଦାନ ବି ମିଳିବ। କାରଣ ସରକାର ବହୁତ ପଜିଟିଭ୍ ସରକାର ଆମର। ସମସ୍ତ ସବୁ ଜାଗାରେ ତାଙ୍କର ଦୃଷ୍ଟି ପଡ଼ିକି ଯେଉଁଠି ପଡ଼ୁଛି ସେ ଜାଗାରେ ବହୁତ ଉନ୍ନତି ହେଉଛି। ତେଣୁ ସରକାରଙ୍କ ଦୃଷ୍ଟି ଏଠି ପଡ଼ିବ। ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଖବର ଯିବ ତ ଏଇ ଜାଗାର ଉନ୍ନତି ବି ନିଶ୍ଚୟ ହେବ। କିନ୍ତୁ ଆମେ ଅବିଯାଏଁ ଡାଇରେକ୍ଟଲି କିଛି ସରକାରଙ୍କଠୁ ପାଇନୁ, ଆମ ଦୁର୍ଭାଗ୍ୟ ସେଇଟା ଆମେ କହିପାରିବୁ। କିନ୍ତୁ ମୁଁ ଆଶା କରୁଛି ନିଶ୍ଚୟ ନା ନିଶ୍ଚୟ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ ଆମକୁ ମିଳିବ। ଆମେ ବହୁତ ଆଗକୁ ଯିବୁ, ପିଲାମାନେ ଆହୁରି ଉନ୍ନତ ଧରଣର।
ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର, ମୁଁ ବରିଷ୍ଠ ସମ୍ପାଦକ ଏବଂ ମୁଁ ସଂସ୍କୃତ ପଣ୍ଡିତ। ମୋର ଏ ଅନୁଷ୍ଠାନକୁ ଆସିବା ଅରବିନ୍ଦ ଶିକ୍ଷା ଅରବିନ୍ଦ ଅରବିନ୍ଦ କଲେଜ ମଧୁପାଟଣା ଏଠିକି ଆସିବା ମୋର ପ୍ରଥମ ନୁହେଁ। ମୁଁ 10-12 ବର୍ଷ ଆସିଲି, ଯେତେବେଳେ ଆରମ୍ଭ ହେଉଥିଲା ସେମିତି ଦେଖିଲି ଦୁଇ ଜଣଙ୍କୁ, ଜଣେ ହେଲେ କୁଳମଣି ଦାସ, ଜଣେ ହେଲେ ବାସନ୍ତୀ ଲେଙ୍କା, ଆଉ କେତେ ଜଣ ଥିଲେ ସତ୍ୟ ମହାନ୍ତି, ସତ୍ୟ ମହାନ୍ତି। କଠୋର ପରିଶ୍ରମ ଫଳରେ ଜମି ସଂଗ୍ରହ କରି ଛୋଟ ଅନୁଷ୍ଠାନକୁ ମହାଦ୍ରୁମରେ ପରିଣତ କରିବାର ଦାୟିତ୍ୱ ହେଉଛି କୁଳମଣି ଦାସଙ୍କ। କାରଣ ଧର୍ମ ଜଗତ ବି ଜମି ମିଳେ ନାହିଁ, ଚର୍ମ ଜଗତ ବି ମିଳେ। ଚର୍ମ ଜଗତ ଇଏ ଏକମାତ୍ର ପରମାର୍ଥ ସାଧକ, ତାଙ୍କ ଉଦ୍ୟମରେ ଛୋଟ ଅନୁଷ୍ଠାନଟି ଆଜି ଓଡ଼ିଶାରେ ଆଦର୍ଶ ଚରିତ୍ର ଗଢ଼ା ଅନୁଷ୍ଠାନ ଭାବରେ ପ୍ରତିଷ୍ଠିତ ହେଇଛି ସତ୍ୟ। ଏବଂ ଏଇଟା କୁଳମଣି ଦାସ ପ୍ରଥମ ନମସ୍ୟ ଏବଂ ବାସନ୍ତୀ ବି ତାହେଲେ କାର୍ଯ୍ୟ କରୁଛି ଅନେକ ଅଛି। ଆଉ କ'ଣ କୁହନ୍ତୁ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଁ? ଆଜିର କାର୍ଯ୍ୟକ୍ରମ ହେଲା ଅରବିନ୍ଦଙ୍କର ଭସ୍ମାବଶେଷ ଆଣିବା ପାଇଁ ହେଇଥିଲା ଉଦ୍ୟମ 2010ରେ ଆସିଥିଲା ଏଠିକି ଏବଂ ସେ ତାଙ୍କୁ ପାଟକୁରା ମଧ୍ୟ ନେଇଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।